ରଜନୀ ବାବୁ, ରଜନୀ ଅନ୍ତତଃ ପକ୍ଷେ ଭାଇ, ଟିକେ ଦର୍ଶକ ମାନେ ଦେଖିବେ ଟିକେ।
ପରେ କଥା ହଉଛୁ। ଆପଣ ୟାକୁ ଆଲୋଚନା କରାନ୍ତୁ। ଅଂଶଗ୍ରହଣ
ଏ ୱାନ୍ ସାଇଡେଡ ତମେ ଖାଲି କହିଲେ କଣ ହବ?
କହୁଛି।
ଉତ୍ତର।
ଏ ଆଞ୍ଚଳିକ ଦଳ କାହା ସ୍ୱାର୍ଥରେ?
ରାଜ୍ୟବାସୀ ଦେଖୁଛନ୍ତି।
କାହା ପାଇଁ ଏ କଥା କୁହ।
ନାଇଁ, ଆପଣ ଖାଲି କହିବେ ନା ଡିବେଟରେ ଆଉ କାହାକୁ କହିବାକୁ ଦେବେ?
କହୁନା, କେତେ ଘଣ୍ଟା
ଅଭଦ୍ରାମି ଅଭଦ୍ରାମି କଲେ ଆମେ ଅଭଦ୍ରାମି କରିବା ପାଇଁ ଆମେ ଜାଣିଛୁ, କିନ୍ତୁ ଆମେ କରିବୁନି।
ଆରେ କୋଉ ଭଦ୍ରାମି
ସଂଯମତା ରକ୍ଷା
ଆପଣଙ୍କର ଶୁଣନ୍ତୁ, ଟିକେ ସଂଯମ ରଖ।
ମହିଳାଙ୍କ ସଙ୍ଗୀନ। ଆଲୋଚନା କରିବେନି।
ଟିକେ ସଂଯମ ରଖ ଭାଇ।
ହଁ, କୁହନ୍ତୁ।
କଂଗ୍ରେସ ଦଳର ଇତିହାସ ଦେଖନ୍ତୁ। ଗଲା ଥର ଗଲା ବିଧାନସଭା ଅଧିବେଶନକୁ ବା ଆଲୋଚନାକୁ ଆସିବା ପାଇଁ କିଏ ପଳେଇଥିଲେ ପଳାୟନ ପନ୍ଥୀ ହେଇକି? ଆମେ ଆଲୋଚନା କରିଥିଲୁ, ଆପଣ ଛାଡ଼ିକି ପଳେଇଥିଲେ।
ଆପଣ ଆମକୁ ବାଡ଼େଇକି ବିଦା କଲେ, ଆପଣଙ୍କୁ ଲାଜ ଲାଗୁନି?
ଆଜି ମହିଳା ସାର ବିଷୟରେ ଆଜି ସାର ବିଷୟରେ ଆପଣ କାହିଁକି ଆଲୋଚନା କହୁଛନ୍ତି?
ଆମକୁ ବାଡ଼େଇକି ବିଦା କଲେ। ଆମକୁ ବାଡ଼େଇଲେ। ଆମ ବିଧାୟକଙ୍କୁ ଅଭଦ୍ର ଭାଷା କହିଲେ।
ସାର ବିଷୟରେ ସାର ବିଷୟରେ ଆଲୋଚନା କରିବା ପାଇଁ ଆପଣଙ୍କୁ କାହିଁକି ଅଟକାଇଲେ ଆଜି?
ଏ ଆପଣଙ୍କର ପାର୍ଲାମେଣ୍ଟାରୀ ଆଫେୟାର
ସରକାରକୁ କାହିଁ ସାହାଯ୍ୟ କରୁଛନ୍ତି?
ମୁକେଶ ମହାଲିଙ୍ଗ କହିଛନ୍ତି।
ବିଜେପି ସରକାରକୁ କାହିଁ ସାହାଯ୍ୟ କରୁଛନ୍ତି ଆପଣ?
ପରେ ଆପଣ କହୁଛନ୍ତି, ପୋଲିସ ଫୋର୍ସ ଲଗେଇକି ବାହାର କରାଗଲା।
ବିଜେପି ସରକାରକୁ କାହିଁ ସହାୟତା କରୁଛନ୍ତି?
ଆପଣ ନିଜେ ଦୁଃଖ ପ୍ରକାଶ କଲେ।
ଆମେ ଚାଷୀମାନଙ୍କ ସାର ବିଷୟରେ ଆଲୋଚନା କରିବା ପାଇଁ ଚାହିଁଲା ବେଳେ ଆପଣ କାହିଁ ସହଯୋଗ କରୁନାହାନ୍ତି?
ଆରେ ଚାଷୀମାନଙ୍କ ପ୍ରସଙ୍ଗ କିଏ କହିଲା?
ଅନାସ୍ଥା ଅନାସ୍ଥା ଆଜ୍ଞା, ଅନାସ୍ଥାରେ ଆମେ ସବୁ ମୋସନ ଦେଇଛୁ।
No confidence motion ଆସିଲେ ସବୁ କଥା ଆଲୋଚନା No confidence motion ସବୁ କଥା ଆଲୋଚନା ହେଇଥାନ୍ତା।
ମହିଳାମାନଙ୍କ ନିର୍ଯାତନା ବିଷୟ ମୋସନ ଦେଇଛୁ, ଚାଷୀ ବିଷୟ ମୋସନ ଦେଇଛୁ।
କେବଳ ଚାଷୀ ପ୍ରସଙ୍ଗ କାହିଁକି?
ଅନାସ୍ଥା କଣ ଆଣିବେ? ଅନାସ୍ଥାର ଉଦ୍ଦେଶ୍ୟ କଣ କହିଲେ?
ଛାତ୍ର, ଯୁବକ, ଶିକ୍ଷା, ମହିଳା, ସବୁ କଥା ଆଲୋଚନା ଆପଣ କାହିଁକି ତାହା ଚାହୁଁନାହାନ୍ତି?
ଅନାସ୍ଥାର ଉଦ୍ଦେଶ୍ୟ କଣ କହିଲେ? ସରକାର ଆସିବାର 2 3 ବର୍ଷ ହେଇଥାନ୍ତା, ଆପଣ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ ଆଜ୍ଞା।
ଆପଣ କାହିଁକି ଚାହୁଁନାହାନ୍ତି?
15 ମାସ ସରକାର ଗଲେ ଲୋକ ଦେଖାଣିଆ ଭାବେ ଅନାସ୍ଥା ଆଣିବେ।
ଆରେ ଆପଣ
14 ଜଣ ଏମଏଲଏ ଧରିକି ଆପଣ ଅନାସ୍ଥା ନେଇ ଆସିବେ।
ତାହେଲେ
ଆପଣ ଆମ ସହିତ ଆଲୋଚନା କରିବେନି, ଲୋକଙ୍କୁ ମିଛ କଥା କହିବେ।
ସରକାର ଲୋକଙ୍କୁ ବିଶ୍ୱାସ ତାହେଲେ ଆପଣ କାହିଁକି
ଆଜ୍ଞା, ଆପଣଙ୍କର ଯଦି ସରକାରକୁ ସାହାଯ୍ୟ କରିବାର ଅଛି କରନ୍ତୁ।
ବୋଲି।